ହେବ ବାତ୍ୟା, ଭାଙ୍ଗିଯିବ ଘରଦ୍ୱାର, ଚାଲିଯିବ ଅନେକ ଜୀବନ। ଦୁର୍ଗା ପୂଜା ହୋଇପାରେ ଫିକା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବାତ୍ୟା ହେବା ଏକ ପର୍ବ ଭଳି ହୋଇଗଲାଣି। ପ୍ରତିବର୍ଷ ବାତ୍ୟା ଆସି ସବୁ କିଛି ଛାରଖାର କରିଦେଉଛି। ବାତ୍ୟା ଫନି, ହୁଡହୁଡ, ଫାଇଲିନ୍ ଏସବୁ ମନରେ ଏକ ଭିନ୍ନ ଅନୁଭୂତି ଛାଡ଼ି ଯାଇଛି। ହେଲେ ଏବେ ଓଡ଼ିଶାବାସୀଙ୍କ ପାଇଁ ପୁଣି ଘନେଇଲାଣି ସଙ୍କଟ। ରହିଛି ଚକିତ କଲା ଭଳି ଖବର। ଆଗକୁ ଦୁର୍ଗାପୂଜା ଥିବାବେଳେ ଏଥର ମଧ୍ୟ ଫିକା ହୋଇପାରେ ଦୁର୍ଗାପୂଜା। ପୁଣି ତୀବ୍ର ବେଗରେ ପବନ ବହିବା ସହିତ ଉପୁଡ଼ିଯିବ ଗଛଲତା, ଆଉ ଭାଙ୍ଗିଯିବ ଅନେକ ଘରର ଛାତ। ଏଥିସହିତ ଚାଲି ଯାଇପାରେ ଆଉ କିଛି ଜଣଙ୍କର ଜୀବନ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କାହିଁକି ଏକଥା କହୁଛୁ, କାରଣ ଖବର କିଛି ଏମିତି ଡରେଇବା ଭଳି। ବଡ଼ କଥା ହେଲା, ଏବେ ଓଡ଼ିଶାକୁ ପୁଣି ରହିଛି ବାତ୍ୟାର ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଆଉ ଅକ୍ଟୋବରରେ ରହିଛି ଓଡ଼ିଶାକୁ ମହାବାତ୍ୟାର ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆକଳନ କରାଯାଇଛି। ଆଉ ଏ ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲରୁ ଏବେଠାରୁ ସ୍ପଷ୍ଟ ହୋଇଗଲାଣି। ଆନ୍ତର୍ଜାତୀୟ ସଂସ୍ଥା ଆକ୍ୟୁ ୱେଦର ପାଣିପାଗ ବିଜ୍ଞାନୀ ଜାସା ନିକୋଲସ୍ ପୂର୍ବାନୁମାନ କରିଛନ୍ତି କି ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ। ପାଣିପାଗ ଆକଳନ ସଂସ୍ଥା ଏନ୍ସେପ୍, ଜିଏଫ୍ଏସ୍, ଏନକାନ୍ ଏବଂ ୟୁରୋପିଆନ୍ ମଡେଲ ହିସାବରେ ସେପ୍ଟେମ୍ବର ଶେଷ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଖାପାଖି 28 ସେପ୍ଟେମ୍ବର ଆଡ଼କୁ ଅବପାତର ରୂପ ନେବା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମୁହାଁ ହେବାର ଏହା ସମ୍ଭାବନା ରହିଛି। ସେହିପରି 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ନେବ ବାତ୍ୟାର ରୂପ। 1999 ମହାବାତ୍ୟା, 2013 ଫାଇଲିନ୍ ଆଦି ବାତ୍ୟା ଅକ୍ଟୋବର ମାସରେ ହୋଇଛି। ତେଣୁ ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କ'ଣ ରହିବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଆପଣ ଜାଣିଥିବେ, ପୂର୍ବରୁ ଆସିଥିବା ବାତ୍ୟାଗୁଡ଼ିକ ଯେଉଁ ସଂସାର ଉଜାଡ଼ି ଦେଇଛି, ସେସବୁ ଦୃଶ୍ୟ ଏବେ ବି ମନରୁ ଲିଭିନି। ହେଲେ ଏବେ ପୁଣି ରାଜ୍ୟବାସୀଙ୍କୁ ଆଉ ଏକ ନୂଆ ବାତ୍ୟା ପ୍ରକୋପର ସାମ୍ନା କରିବାକୁ ହେବ, ସହିବାକୁ ପଡ଼ିବ ଅନେକ ଦୁର୍ଦ୍ଦଶା। ଆଉ ଏ ଖବର ପ୍ରକାଶ ପାଇବା ପରେ ଏବେ ଉପକୂଳିଆବାସୀ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। କେମିତି କ'ଣ କରିବେ, ଏବେଠୁ ସେମାନଙ୍କୁ ଘାରିଲାଣି ଚିନ୍ତା। କାରଣ ବାତ୍ୟା ପରେ ପରିସ୍ଥିତି ଯାହା ହୁଏ ତାହା ନ କହିବା ଭଲ। କେତେ ଯେ ସମସ୍ୟାର ସେମାନେ ସାମ୍ନା କରନ୍ତି, ତାହା କେବଳ ସେମାନେ ହିଁ ଜାଣନ୍ତି। ଖାସ କରି ଗାଁ ଗଣ୍ଡା ଲୋକେ ଏଥିରେ ବେଶୀ ମାତ୍ରାରେ ପ୍ରଭାବିତ ହୁଅନ୍ତି। ହେଲେ ବର୍ତ୍ତମାନ ପୁଣି ଆଉ ଏକ ବାତ୍ୟା ଖବର ଆସିବା ପରେ ଏବେ ଛାତିରେ ଛନକା ବସିଛି। ତେବେ ସେ ଯାହା ବି ହେଉ, ଆଗକୁ ଏ ବାତ୍ୟା କ'ଣ ରୂପ ନେଉଛି, ଏହାର ନାଁ କ'ଣ ରହୁଛି, ଏସବୁ ଟିକେ ନେଇ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଆଉ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.